ଓଡ଼ିଶା ଆଡ଼କୁ ବୁଲିଲା ବାତ୍ୟା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲି ବାତ୍ୟା ମାନେ ଦିନକ ପରେ ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେବ ଦାନା। ପାରାଦ୍ୱୀପଠୁ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ, ପଶ୍ଚିମବଙ୍ଗର ସାଗରଦ୍ୱୀପରୁ 750 କିଲୋମିଟର ଦୂର ଏବଂ ବାଂଲାଦେଶରୁ ଖେପାପୁରାରୁ 730 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି ଓ ଗତ 3 ଘଣ୍ଟାରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। 24 ତାରିଖ ରାତି 25 ତାରିଖ ସକାଳ ଭିତରେ ସିଭିୟର ସାଇକ୍ଲୋନ୍ ଭାବେ ଏଇ ଯେଉଁ ଦାନା ରହିଛି, ଏହା ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। କିନ୍ତୁ ଯେଉଁ ମାନେ ବାତ୍ୟାର ଗତିପଥ ଉପରେ ଆମେ ନଜର ପକାଉଥିଲେ, ଯାହା ଆଇଏମ୍ଡି ଜାରି କରିଛି, ତାର ଗତିପଥ କ'ଣ ସୂଚାଉଛି, ଓଡ଼ିଶା ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେଉଛି କି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ବିଭିନ୍ନ ମଡେଲ ଯେଉଁ ଆକଳନ କରୁଛନ୍ତି ଆଉ ଯେଉଁ ଆଇଏମ୍ଡି ପକ୍ଷରୁ ଯେଉଁ ସ୍ପଷ୍ଟ ଚିତ୍ରଟି ଦିଆଯାଇଛି, ତା ଭିତରେ ତାରତମ୍ୟ ନିଶ୍ଚୟ ରହିଛି। କିନ୍ତୁ ଯେଉଁ ପ୍ରାୟ ମାନେ ଅନ୍ତତଃ ସବୁ ଗୋଟେ କନସେନସସ୍ ଭିତରକୁ ଆସିଲେଣି ଏବଂ ଆଇଏମ୍ଡି ପକ୍ଷରୁ ଯେଉଁଭଳି ସୂଚନା ଦିଆଯାଇଛି ଯେ ଯେଉଁ ବାତ୍ୟାର ଗତିପଥଟି ରହିଛି, ମାନେ ସମୁଦ୍ର ଭିତରେ ଯେତେବେଳେ ରହୁଛି, ତାହା ଯଦି ସିଧା ଆମେ ସରଳ ରେଖା ଟାଣିବା ତାହେଲେ ସେ ତା ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। କିନ୍ତୁ ଯେମିତି ଯେଉଁ ବାୟୁର ଯେଉଁ ଗତିପଥ ରହିଥାଏ, ଘୂର୍ଣ୍ଣାୟମାନ ବାୟୁର, ତାର ପ୍ରଭାବରେ ବୋଧହୁଏ ଏହା ଓଡ଼ିଶା ଆଡ଼କୁ ପୁଣି ବୁଲୁଛି କି, ଅର୍ଥାତ୍ ଉତ୍ତର ଓଡ଼ିଶା ସିଧାସଳଖ ଏହାର ପ୍ରଭାବରେ ରହିବ କି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଯେକୌଣସି ସିଷ୍ଟମ ବା ଆପଣଙ୍କର ଯୋଉ ବାତ୍ୟା ହୁଏ, ଟ୍ରପିକାଲ ସାଇକ୍ଲୋନ, ତାର ଗତିପଥ ମୁଖ୍ୟତଃ ଆପଣଙ୍କର ନିର୍ଭର କରିଥାଏ ଯୋଉ ବାୟୁମଣ୍ଡଳର ମଧ୍ୟଭାଗ, ଅର୍ଥାତ୍ 5 କିଲୋମିଟରରୁ ବାୟୁମଣ୍ଡଳର ଉପରିଭାଗ 12 କିଲୋମିଟର ଭିତରେ ଯୋଉ ବାୟୁର ପ୍ରଭାବ ମୁଖ୍ୟତଃ ସାଇକ୍ଲୋନର ଟ୍ରାକକୁ ମ୍ୟାକ୍ସିମମ୍ ଇମ୍ପାକ୍ଟ ପକେଇଥାନ୍ତି। ତ ସେଇ ମଧ୍ୟରେ ଆପଣଙ୍କର ଯୋଉ ଯୋଉ ବାୟୁର ଚଳନ ଅଛି, ଅର୍ଥାତ୍ ଗୁରୁଚାପ ହଉ କି ମାନେ ଟ୍ରଫ ଏକ୍ସିସ୍ ବା ନିମ୍ନଚାପ ରେଖା ହଉ, ସେମାନେ ମଧ୍ୟ ଆପଣଙ୍କର ସାଇକ୍ଲୋନର ଗତିପଥକୁ ପ୍ରଭାବ ପକେଇଥାନ୍ତି। ବର୍ତ୍ତମାନ ଯୋଉ ସାଇକ୍ଲୋନଟି ଫର୍ମେସନ ମଧ୍ୟରେ ସ୍ୟାଣ୍ଡୱିଚ ଭାବେ ଅଛି। ଗୋଟେ ହେଲା ମିଆଁମାର ଯୋଉ ରିଜ୍ ରହୁଛି ବା ଗୁରୁଚାପ ବଳୟ ରହୁଛି ବାୟୁମଣ୍ଡଳର ଅପର ଲେଭେଲରେ ଏବଂ ବାମ ପାର୍ଶ୍ୱରେ ଆପଣଙ୍କର ଅଛି ଆପଣଙ୍କର ଆରବିଆନ ପେନିନସୁଲା, ଯୋଉ ପାକିସ୍ତାନ ହଉ କି ଗୁଜୁରାଟ ହଉ ବା ଆରବିଆନ ପେନିନସୁଲା ଯୋଉ ରହିଛି, ଓମାନ ଇମାନ, ତ ସେଇ ପାଖରେ ଗୋଟେ ଗୁରୁଚାପ ବଳୟ ଅଛି। ତ ଏବଂ ସିଷ୍ଟମର ଉପର ମୁଣ୍ଡରେ ବା ନର୍ଥ ପାର୍ଶ୍ୱରେ ଆପଣଙ୍କର ଗୋଟେ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ପ୍ରବାହିତ ହଉଛି। ତ ଏଇ ମଧ୍ୟରେ ଆପଣ ଯଦି ଦେଖିବେ ତ ମିଆଁମାର ରିଜ୍ ର ପ୍ରଭାବ ଟିକେ ରହୁଛି ଅଧିକା, ଯାହାର ପ୍ରଭାବରେ ସିଷ୍ଟମଟା ଓଡିଶା ଆଡକୁ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି।
ଆଉ ଟ୍ରାକ୍ ମଧ୍ୟ ସିଧାସଳଖ ଦେଖାଉଛି ଯେ ଓଡ଼ିଶା ଆଡ଼କୁ ଏହା ମୋଡ଼ି ହେଉଛି।
ଆଜ୍ଞା, ନିଶ୍ଚିତ ଭାବେ। ଆପଣଙ୍କର ଓଡିଶାର ଯୋଉ ଉତ୍ତର ଓଡିଶା ରହୁଛି, ଉତ୍ତର ଓଡିଶାର ମୁଖ୍ୟତଃ କେନ୍ଦ୍ରାପଡାଠୁ ଆପଣଙ୍କର ବାଲେଶ୍ୱର ବେଲ୍ଟ ଯୋଉ ଅଛି, ସେଇ ମଧ୍ୟରେ ହିଁ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯୋଉଟା କି ଭାରତ ପାଣିପାଗ ବିଭାଗ ତରଫରୁ ମଧ୍ୟ ଅଲରେଡି ସୂଚନା ଅଛି, ପୁରୀଠୁ ଆପଣଙ୍କର ସାଗର ଆଇଲାଣ୍ଡ। ତ ସେଇ ଜୋନରେ ହିଁ ଆପଣଙ୍କର ମୁଖ୍ୟତଃ ଯଦି ଆମେ ହାଇଲି ଭଲନେରେବୁଲ କହିପାରିବା, ତ ମୁଖ୍ୟତଃ ଆପଣଙ୍କର କେନ୍ଦ୍ରାପଡାଠୁ ଭଦ୍ରକ ଯୋଉ ହାଇଲି ଭଲନେରେବୁଲ ରହିପାରେ ସ୍ଥଳଭାଗ ଅତିକ୍ରମ କରିବାର। ଏବଂ ସ୍ଥଳଭାଗ ଅତିକ୍ରମ କଲା ପରେ, ଅର୍ଥାତ୍ ଆପଣଙ୍କର 25 ତାରିଖ ସକାଳ ତଥା 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ, ସେତେ ତା ପରେ ପରେ ସେ ଯେତେବେଳେ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଟୁୱାର୍ଡସ କେଉଁଝର ହଉ କି ଆପଣଙ୍କର ଯାଜପୁର ହଉ, ତା ପରବର୍ତ୍ତୀ ସମୟରେ ତାର ଇନଫ୍ଲୁଏନ୍ସ ସେତେବେଳେ ତ ୱିକ୍ ହେଇଯିବ। ଅର୍ଥାତ୍ 25 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଗୋଟେ ଆପଣଙ୍କର ବାତ୍ୟା ତଥା 25 ତାରିଖ ରାତି ସୁଦ୍ଧା ସେ ଗୋଟେ ଗଭୀର ଅବପାତ ତଥା ଅବପାତରେ ପରିଣତ ହବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ସିଷ୍ଟମ, ଯୋଉଟା କି ମୁଁ କହୁଥିଲି ଆରବିଆନ ପେନିନସୁଲାର ଯୋଉ ରିଜ୍ ବା ଗୁରୁଚାପ ବଳୟ ବାୟୁମଣ୍ଡଳର ଉପରି ଭାଗରେ ଅଛି, ସିଏ ତାକୁ ପୁଣି ଆଉଥରେ ଦିଗ ପରିବର୍ତ୍ତନ କରେଇବ ଟୁୱାର୍ଡସ ୱେଷ୍ଟ ବା ପଶ୍ଚିମ ତଥା ଦକ୍ଷିଣ ପଶ୍ଚିମ ଦିଗରେ, ଅର୍ଥାତ୍ କେନ୍ଦ୍ରୀୟ ତଥା ଆଭ୍ୟନ୍ତରୀଣ ଓଡିଶାର ଜିଲ୍ଲା ଆଡକୁ। କିନ୍ତୁ ସେତେବେଳକୁ ସିଷ୍ଟମଟି ଆପଣଙ୍କର ଗୋଟେ ୱିକ୍ ସିଷ୍ଟମ ହେଇଯାଇଥିବ। ତ ଆମେ କହିପାରିବା ଓଡିଶାର ସମସ୍ତ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ହଉ, କେନ୍ଦ୍ରୀୟ ହଉ ଏବଂ ଉତ୍ତର ଉପକୂଳ ହଉ, ଭାରି ମାତ୍ରାରେ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦିଓ ସିଷ୍ଟମଟା ୱିକ୍ ବି ହବ ବା ଡିପ୍ରେସନ ହେବ, ତ ଦେନ୍ ଆପଣଙ୍କର ଭାରି ମାତ୍ରାରେ ବର୍ଷା ଆପଣଙ୍କର ଓଡିଶା ପ୍ରଚୁର ମାତ୍ରାରେ 25 ମାନେ 24 25 ତ ପାଇବ ହିଁ। 25 ବେଳକୁ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ମଧ୍ୟ 25 26 ବେଳକୁ ବର୍ଷା ପାଇବାର ସମ୍ଭାବନା ରହୁଛି।
ଦେବାଶିଷ, ଗୋଟିଏ କଥା, ଆମେ ଯେତେବେଳେ ବାତ୍ୟା ସମ୍ପର୍କରେ ଚର୍ଚ୍ଚା କରୁ, ବିଶେଷ କରି ସମସ୍ତଙ୍କର ପ୍ରଥମେ ନଜର ଥାଏ ଯେ ବାତ୍ୟାର ପ୍ରଭାବ, ଅର୍ଥାତ୍ ପବନ କେତେ ମାତ୍ରାରେ କିଭଳି ଭାବରେ କେଉଁ ଅଞ୍ଚଳରେ ପ୍ରଭାବିତ କରିବ, ଆଉ ଯେଉଁଭଳି ସ୍ଥଳ ଯେଉଁ ଯେଉଁ ଅଞ୍ଚଳକୁ ଏହା ମାନେ ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ, ସେଇ ଅଞ୍ଚଳ ଆଉ ତାର ପାଖ ଆଖ ଅଞ୍ଚଳ ବେଶୀ ପବନ ଦ୍ୱାରା ପ୍ରଭାବିତ ହୋଇଥାଏ ବା ବାତ୍ୟାର ପ୍ରଭାବ ସିଧାସଳଖ ସେଠି ପଡ଼ିଥାଏ। ଦ୍ୱିତୀୟ କଥାଟି ଯାହା ଆପଣ କହିଲେ, ମାନେ ବର୍ଷାର ମାତ୍ରା, ଯେହେତୁ ଆମେ ଦେଖୁଛେ ଇଏ ପୁରା ଖେଳେଇ ହେଲା ଭଳି ପୁରା ସିଷ୍ଟମଟି ରହିଛି, ତାର ଆଉଟର ବ୍ୟାଣ୍ଡ ପ୍ରଥମରୁ ବାଜିବା ଆରମ୍ଭ କରୁଛି। ସେଇଥିପାଇଁ 23 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। 23, 24, 25, 25 ତାରିଖ ପରଠୁ ବର୍ଷାର ମାତ୍ରା ଟିକେ କମିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସେଭଳି ସୂଚନା ଦିଆଯାଉଛି। କିନ୍ତୁ 25 ତାରିଖ ଖୁବ୍ ଗୁରୁତ୍ୱପୂର୍ଣ୍ଣ। 23ରୁ ବର୍ଷା ଆରମ୍ଭ ହୋଇ 24ରେ ଆଉ 25ରେ ଖୁବ୍ ବର୍ଷିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏ ଯେଉଁ ରେନଫଲ୍ର ଡିଷ୍ଟ୍ରିବ୍ୟୁସନଟି କିଭଳି ଭାବରେ ହେଇପାରେ ଆଉ ପବନ କେଉଁ ଅଞ୍ଚଳକୁ ବେଶୀ ପ୍ରଭାବିତ କରିବ?
ଦେଖନ୍ତୁ, ପ୍ରଥମରୁ ମୁଁ କହିବି ଯେ ରେନଫଲ ମୁଖ୍ୟତଃ ଯେକୌଣସି ସିଷ୍ଟମର ୱେଷ୍ଟ ତଥା ସାଉଥ ୱେଷ୍ଟ ପାର୍ଟରେ ରେନଫଲ ହେଇଥାଏ ମୁଖ୍ୟତଃ, ଏବଂ ପବନ ମୁଖ୍ୟତଃ ତାର ଡାହାଣ ପାର୍ଶ୍ୱରେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଉ ଟ୍ରାକର ହେଇଥାଏ ବା ଉତ୍ତର ପାର୍ଶ୍ୱରେ ମଧ୍ୟ ହେଇଥାଏ। ତ ସିଷ୍ଟମ ଯଦି ଆପଣ ଦେଖିବେ, 23 ତାରିଖ ବେଳକୁ ଯଦିଓ ସମୁଦ୍ରରେ ଅଛି, ତାର ଆଉଟର ବ୍ୟାଣ୍ଡ ଗୁଡାକ ହିଁ ବର୍ଷା କରିବ। ଅର୍ଥାତ୍ 23 ତାରିଖ ବେଳକୁ କେବଳ ଉପକୂଳ ଜିଲ୍ଲା ମାନେ ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହେଇପାରେ। 23 ତାରିଖ ମେଜର ଇମ୍ପାକ୍ଟ ନାହିଁ ଆପଣଙ୍କର। 23 ତାରିଖ କେବଳ ଆଇସୋଲେଟେଡ ଜଗତସିଂହପୁର, ଗଞ୍ଜାମରୁ ଯୋଉ ଜଗତସିଂହପୁର ତଥା କେନ୍ଦ୍ରାପଡା, ଭଦ୍ରକ ମଧ୍ୟରେ ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହେଇପାରେ। 24 ତାରିଖ ବେଳକୁ ସିଷ୍ଟମଟା ଟିକେ ପାଖକୁ ଆସିବ। 24 ତାରିଖ ବେଳକୁ ଆପଣଙ୍କର ବର୍ଷାର ପ୍ରଭାବ ଆରମ୍ଭ ହବ ଆସ୍ତେ ଆସ୍ତେ। ଯେତିକି ଆପଣଙ୍କର ଉପକୂଳ ଜିଲ୍ଲା ଅଛି ଏବଂ ସଂଲଗ୍ନ ଜିଲ୍ଲା ଅଛି, ଆପଣଙ୍କର heavy to very heavy rainfall, isolated extreme heavy rainfall ମଧ୍ୟ 24 ତାରିଖ ପାଇବେ। 25 ତାରିଖ ଆପଣଙ୍କର ମେଜର ଇମ୍ପାକ୍ଟ ପଡିବାର ଚାନ୍ସେସ୍ ଅଛି, ହାଇଲି ଇମ୍ପାକ୍ଟ 25 ତାରିଖ, ଯେହେତୁ ଆପଣଙ୍କର ଲ୍ୟାଣ୍ଡଫଲ ହେବାର ଚାନ୍ସେସ୍ ଅଛି 25 ତାରିଖ ବେଳକୁ। 25 ତାରିଖ ସକାଳୁ 25 ତାରିଖ ମଧ୍ୟରାତ୍ରି ଯାଏଁ ଆପଣଙ୍କର ଉପକୂଳ ଜିଲ୍ଲା, ସମସ୍ତ ସଂଲଗ୍ନ ଜିଲ୍ଲା ତଥା ଉତ୍ତରର ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଆସ୍ତେ ଆସ୍ତେ ଭଲ ବର୍ଷା ପାଇବେ 25 ତାରିଖ ଆଭ୍ୟନ୍ତରୀଣ, ମାନେ 25 ତାରିଖ ମଧ୍ୟରାତ୍ରି ଯାଏଁ। ଏବଂ 25 ତାରିଖ ମଧ୍ୟରାତ୍ରି ପରେ ପରେ କେନ୍ଦ୍ରୀୟ ଜିଲ୍ଲା ମାନେ ଏବଂ ଆଭ୍ୟନ୍ତରୀଣ ବା ପଶ୍ଚିମ ଜିଲ୍ଲା ମାନେ ତଥା ଦକ୍ଷିଣ ଜିଲ୍ଲା ମାନେ ମଧ୍ୟ ଭଲ ବର୍ଷା ପାଇବେ, କାରଣ ସିଷ୍ଟମର ରିକର୍ଭ ହେବାର ସମ୍ଭାବନା ରହୁଛି ଆଫ୍ଟର ଡିପ୍ରେସନ କିମ୍ବା ଯୋଉ ଆଫ୍ଟର ଡିପ୍ ଡିପ୍ରେସନ ବା ଡିପ୍ରେସନ ପରେ ଗୋଟେ ରିଲିଜ ପ୍ୟାଟର୍ନ ଯୋଗୁଁ ସେ ଦକ୍ଷିଣ ଓଡିଶା କିମ୍ବା ପଶ୍ଚିମ ଓଡିଶା ଆଡକୁ ଯିବାର ସମ୍ଭାବନା ଅଛି, ଯଦିଓ ସେତେବେଳେ ସିଷ୍ଟମ ୱିକ୍ ହେଇଯାଇଥିବ। ତ ତାର ପ୍ରଭାବରେ ପଶ୍ଚିମ ଜିଲ୍ଲା ମାନେ ମଧ୍ୟ ଭଲ ବର୍ଷା ପାଇବେ 25 ତଥା 26 ବେଳକୁ। କିନ୍ତୁ ଯୋଉ ଆପଣ ପବନର ଇମ୍ପାକ୍ଟ ଦେଖିବେ, ପବନର ଇମ୍ପାକ୍ଟ ମୁଖ୍ୟତଃ ଉପକୂଳ ଜିଲ୍ଲା, ଯୋଉଠିକି ଆପଣଙ୍କର 24 ତାରିଖ ତଥା 25 ତାରିଖ ବେଳକୁ 100 ତଥା 100ରୁ 10, 120 ଯାଇପାରେ। ଉପକୂଳ ତଥା ସଂଲଗ୍ନ ଜିଲ୍ଲା ମାନେ, ମୁଖ୍ୟତଃ ଉତ୍ତର ଉପକୂଳ ଏବଂ ସଂଲଗ୍ନ ଜିଲ୍ଲା ଏବଂ ଉତ୍ତର ଜିଲ୍ଲା ମାନେ ମଧ୍ୟ, ଅର୍ଥାତ୍ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡା, ସେ ମୟୂରଭଞ୍ଜ, କେଉଁଝର, ଆପଣଙ୍କର ସୁନ୍ଦରଗଡ଼, ଏଇ ସବୁ ଜିଲ୍ଲା ମାନେ ମଧ୍ୟ ପବନର ଇମ୍ପାକ୍ଟ ପାଇବେ। ଆସ୍ତେ ଆସ୍ତେ 25 ତାରିଖ ମଧ୍ୟାହ୍ନ ପରେ ପରେ ତଥା ସନ୍ଧ୍ୟା ପରେ ପରେ ଟିକେ ପବନର ଇମ୍ପାକ୍ଟ କମିବ। ଦେନ୍ ଆପଣଙ୍କର 25 ତାରିଖ ରାତି ପରେ ପରେ ପବନର ଇମ୍ପାକ୍ଟ କମିବାର ଯଥେଷ୍ଟ ସମ୍ଭାବନା।
ମୋଟାମୋଟି ଆପଣ ଯାହା ଆକଳନ କରୁଛନ୍ତି, ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି, ପୁରା ଓଡ଼ିଶା ଏଇ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି?
ଆଜ୍ଞା, ନିଶ୍ଚିତ ଭାବେ ଓଡ଼ିଶା ହିଁ ଅଧିକା ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ମତେ ଲାଗୁନି ଯେ ଆପଣଙ୍କର ଝାଡଖଣ୍ଡ ହଉ କି ମାନେ ପଶ୍ଚିମବଙ୍ଗ ଭାରି ମାତ୍ରାରେ ଇମ୍ପାକ୍ଟେଡ ହେବ। ଯଦିଓ ପଶ୍ଚିମବଙ୍ଗର କିଛି କୋଷ୍ଟାଲ ବାଲେଶ୍ୱର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯୋଉ କୋଷ୍ଟାଲ ମାନେ ରିଜନାଲ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ରିଅଲ ମାନେ ତାଙ୍କର ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ସେଇଟା ଇମ୍ପାକ୍ଟ ହେଇପାରେ। କିନ୍ତୁ ଝାଡଖଣ୍ଡ ସେତେ ମାତ୍ରାରେ ଇମ୍ପାକ୍ଟ ହବନି। କେବଳ ଓଡ଼ିଶା ଭାରି ମାତ୍ରାରେ ଏଇ ସିଷ୍ଟମ ଯୋଗୁଁ ଇମ୍ପାକ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସହ ରହିଥିବାରୁ।